ପୋଲିସ ଆଗରେ କୁନି ଝିଅ କହିଲା ମାର ମୃତ୍ୟୁ କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦାଦନ ଖଟିବାକୁ ସ୍ୱାମୀ ଓ ସ୍ତ୍ରୀ ସୁଦୂର ଆନ୍ଧ୍ରପ୍ରଦେଶର କାକିନାଡ଼ାକୁ ଯିବା ଓ ସେଠାରେ ସ୍ୱାମୀ ସ୍ତ୍ରୀର ଗଳା ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ନିଜର 2.5 ବର୍ଷର ଝିଅ ପୋଲିସ ସମ୍ମୁଖରେ ବାପା ହିଁ ମୋ ମାକୁ ଗଳା ଚିପି ହତ୍ୟା କରିଥିବା ବୟାନ ଦେଇଛି। ମିଳିଥିବା ସୂଚନା ଅନୁସାରେ, ପ୍ରାୟ 7 ବର୍ଷ ତଳେ ଉମରକୋଟ ବ୍ଲକର ବଙ୍ଗୀୟ କାରାଙ୍ଗା ଗାଁର ତପନ ମଣ୍ଡଳଙ୍କ ଝିଅ ଲିପିକା ମଣ୍ଡଳ ଉମରକୋଟ ବ୍ଲକର ସିଲାଟି ଗାଁର ମାଣିକ ଘୋଷଙ୍କୁ ବିବାହ କରିଥିଲେ। ମାଣିକ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଥିଲେ ହେଁ ବିବାହ ବେଳକୁ କୌଣସି ଚାକିରି କରୁନଥିଲେ। ଗତ ମେ ମାସରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲା ଓ ଘଟଣାକୁ ନେଇ ଉମରକୋଟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଉମରକୋଟ ଥାନାରେ 8/5/22 ତାରିଖରେ 169/22 ରେ ମାମଲା ରୁଜୁ ହୋଇଥିଲା ଏବଂ ପରେ ଲିପିକା ନିଜ ବାପାଙ୍କ ଘରକୁ ପଳାଇ ଆସିଥିଲେ। ତେବେ ଜୁନ୍ ମାସରେ ପୁଅ ଘର ଲୋକ କାରାଗାଁକୁ ଆସି ଝିଅକୁ ନେବା ପାଇଁ ଅନୁରୋଧ କରିବା ପରେ ଲିପିକାଙ୍କ ବାପା ଗାଁରେ ଏକ ବୈଠକ ବସାଇ ଲିପିକାଙ୍କୁ ତାଙ୍କର ସ୍ୱାମୀ ନିକଟକୁ ଛାଡ଼ିଥିଲେ। ଜୁନ୍ରେ ସ୍ୱାମୀ ଓ ସ୍ତ୍ରୀ ଦାଦନ ଖଟିବାକୁ ସୁଦୂର କାକିନାଡ଼ାକୁ ଯାଇଥିଲେ। ସେଠାରେ ମାଣିକ ଗୋଟିଏ ହୋଟେଲରେ କାମ କରି ପରିବାର ଚଳାଉଥିଲେ। ତେବେ ଗତ ସୋମବାର ସକାଳ ପ୍ରାୟ 6ଟା ସମୟରେ ସ୍ୱାମୀ ମାଣିକ ତାର କାକିନାଡ଼ାରେ ରହୁଥିବା କାରାଗାଁର ଗୋଟିଏ ସାଙ୍ଗକୁ ଫୋନ୍ କରି ସ୍ତ୍ରୀକୁ ରାତିରେ ମୂର୍ଚ୍ଛା ବେମାର ହେଲା ଆଉ ଚେତା ଆସିନଥିବା କହିଥିଲା। ଫଳରେ ସାଙ୍ଗ ଜଣକ ମାଣିକର ଘରେ ପହଞ୍ଚି ଦେଖିଥିଲେ ଯେ ଲିପିକାର ଗଳାରେ ଚିପିବା ଚିହ୍ନ ରହିଛି। ଏ ଖବର ପୋଲିସ ନିକଟରେ ପହଞ୍ଚିବା ପରେ କାକିନାଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ଆଡ଼ୁ ଏକ ମାମଲା ରୁଜୁ କରି ମାଣିକକୁ ପଚରାଉଚରା କରିଥିଲା। ସେହି ସମୟରେ ପାଖରେ ଥିବା 2.5 ବର୍ଷର ଝିଅ ମାହି ଘୋଷ ପୋଲିସ ସମ୍ମୁଖରେ ମୋ ବାପା ହିଁ ମୋ ମାକୁ ଗଳା ଚିପି ହତ୍ୟା କରିଛି ବୋଲି ବୟାନ ଦେଇଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।